ବାଲେଶ୍ୱର ଜିଲ୍ଲା ବାଲିଆପାଳ ଚୌମୁଖରେ ହେବାକୁ ଥିବା ପ୍ରସ୍ତାବିତ କ୍ରିଏଟିଭ୍ ପୋର୍ଟକୁ ବିରୋଧ କରିଛି ଭିଟାମାଟି ସୁରକ୍ଷା କମିଟି। ରାଜ୍ୟ ସରକାର ବନ୍ଦର କାମ ଅକ୍ଟୋବର ମାସରେ ହେବା ନେଇ ସ୍ଥିର କରିବା ପରେ ଏହାକୁ ଖୋଲାଖୋଲି ବିରୋଧ କରିବ ବୋଲି କହିଛି ଭିଟାମାଟି ସୁରକ୍ଷା କମିଟି। ତେବେ ଜିଲ୍ଲାପାଳ କହିଛନ୍ତି, ଯେଉଁମାନେ କାମକୁ ବିରୋଧ କରିବେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘରେ ନ ପଶୁଣୁ ଚାଳରେ ମୁଣ୍ଡ ବାଜିବା ଭଳି ବାଲେଶ୍ୱର ଜିଲ୍ଲା ବାଲିଆପାଳର ଚୌମୁଖ ବନ୍ଦର ନ ହେଉଣୁ ଉଠିଲାଣି ଗ୍ରାମବାସୀଙ୍କ ବିରୋଧର ସ୍ୱର। ଚୌମୁଖରେ ବନ୍ଦର କାମ ପାଇଁ କ୍ରିଏଟିଭ୍ ପୋର୍ଟ ଟ୍ରଷ୍ଟ ସହିତ 2007 ମସିହାରେ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ସେତେବେଳେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିବାରୁ କାମ ଅଟକିଥିଲା। ଆଗକୁ ନିର୍ବାଚନ ଥିବା ବେଳେ 12 ବର୍ଷ ପରେ ପୁଣି ଥରେ ସରକାରଙ୍କ ମନେ ପଡ଼ିଛି ଚୌମୁଖରେ ବନ୍ଦର କଥା। ବନ୍ଦର ହେଲେ ଚୌମୁଖ ପଞ୍ଚାୟତବାସୀ ସେମାନଙ୍କର ଜୀବନ ଜୀବିକା ପାନ, ଧାନ ଓ ମୀନ ହରାଇବା ଆଶଙ୍କା ରହିଛି। ତେଣୁ କୌଣସି ମତେ ଚୌମୁଖରେ ବନ୍ଦର କରାଇ ଦିଆଯିବ ନାହିଁ ବୋଲି ଖୋଲାଖୋଲି କହିଛି ଭିଟାମାଟି ସୁରକ୍ଷା କମିଟି।
ଏଭଳି ଶସ୍ୟ ଶ୍ୟାମଳ ଜାଗାକୁ ସରକାର ଆଖି ବୁଜି କେମିତି ଭାବରେ ବନ୍ଦରକୁ ଯେ ସୁଯୋଗ ଦେଉଛନ୍ତି, ମନମୁଖୀ ଭାବରେ ଯେଭଳି ଗୁଣ୍ଡାମାନଙ୍କୁ ପଠେଇ କିଛି ମାନେ ଜୋରଜବରଦସ୍ତ କରି ବନ୍ଦର କରିବା ପାଇଁ ଚେଷ୍ଟା କରୁଛି, ସେଇଥିପାଇଁ ଆମେ ବିରୋଧ କରୁଛୁ।
ଆମ ସହିତ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାରେ ଯେ ଆମର ପଲ୍ଲୀ ସଭା କରିନାହାନ୍ତି କି ଆମ ସହିତ କଲେକ୍ଟର ହେଉ, ସବ୍ କଲେକ୍ଟର ହେଉ କି ଆମ ତହସିଲଦାର ହେଉ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ସେମାନେ ଜବରଦସ୍ତ କାମ କରୁଛନ୍ତି, ତେଣୁ ଆମକୁ ପ୍ରତିବାଦ କରୁଛୁ। ଆମେ ମାଟି ଛାଡ଼ିବୁନୁ ଆଉ।
ଚୌମୁଖରେ ବନ୍ଦର ପାଇଁ ରାଜ୍ୟ ସରକାର 2007 ମସିହାରେ ଚେନ୍ନାଇର କ୍ରିଏଟିଭ୍ ପୋର୍ଟ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏଥିଲାଗି ସେତେବେଳେ 962 ଏକର ଜମି ମଧ୍ୟ ଯୋଗାଇ ଦେଇଥିଲେ। ହେଲେ ପଞ୍ଚାୟତବାସୀ ଏହାକୁ ବିରୋଧ କରିବାରୁ ସଂସ୍ଥା କାମ ଛାଡ଼ି ଚାଲିଯାଇଥିଲା। ଏବେ ପୁଣି ଥରେ ଏହି ପୋର୍ଟ କାମ କରିବା ପାଇଁ ରାଜ୍ୟ ସରକାର କ୍ରିଏଟିଭ୍ ପୋର୍ଟ ଓ ଟାଟା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପୋର୍ଟ ପାଇଁ ଜମିର ପ୍ରତିବନ୍ଧକ ନଥିବା କହିଛି ଜିଲ୍ଲା ପ୍ରଶାସନ। ଅକ୍ଟୋବର ମାସରୁ ପୁଣି ଥରେ କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଏଥିରେ କେହି ପ୍ରତିବନ୍ଧକ ସାଜିଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସରକାର ଡିସାଇଡ୍ କରିଛନ୍ତି ସେଠି ବନ୍ଦର ହେବ। ଯଦି ଏକଥାକୁ ଲୋକମାନେ ବିରୋଧ କରିବେ, ତାହେଲେ ସେଥିରେ କଲେକ୍ଟରଙ୍କର ଯାହା ଭୂମିକା ଅଛି, କଲେକ୍ଟର ତାଙ୍କ ଭୂମିକା ନିଭେଇବେ। ଯାହା ହେବ ଆଇନ ତା ବାଟରେ ଯିବ।
ଭିଟାମାଟି ସୁରକ୍ଷା କମିଟିର ବିରୋଧ ଆଗକୁ କେଉଁ ରୂପ ନେଉଛି, ଏବେ ତାହା ଉପରେ ନଜର। ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।